ରାଜଧାନୀରେ ଅଲ୍ ଓଡ଼ିଶା ଜିଏଲ୍ଏଫ୍ ମିଶନଶକ୍ତି କର୍ମୀ ସଂଘ ସହ ଅନୁବନ୍ଧିତ ରାଜ୍ୟ ବିଜୁ ଶ୍ରମିକ ସାମୁଖ୍ୟ ସଂଘର ଗର୍ଜନ। 6 କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ 9 ମାସ ଦରମା ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲୋୟର ପିଏମ୍ଜିରେ ଠୁଳ ହୋଇଛନ୍ତି ହଜାର ହଜାର କର୍ମୀ। ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନୂଆ ସରକାର ଆସିବା ପରେ କୌଣସି କାରଣ ନଥାଇ 9 ମାସ ଧରି ଦରମା ଦେଇନଥିବା ସେମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଜଣାଇବା ସତ୍ତ୍ୱେ ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ଦରମା ସେମାନଙ୍କୁ ମିଳିନାହିଁ, ତେଣୁ ଏହି ଆନ୍ଦୋଳନ କରାଯାଉଛି। ତେବେ ରାଜଧାନୀରେ ଏମାନେ ଗର୍ଜୁଛନ୍ତି। ରାଜଧାନୀରେ ଅଲ୍ ଓଡ଼ିଶା ଜିଏଲ୍ଏଫ୍ ମିଶନଶକ୍ତି କର୍ମୀ ସଂଘ ସହ ଅନୁବନ୍ଧିତ ରାଜ୍ୟ ବିଜୁ ଶ୍ରମିକ ସାମୁଖ୍ୟ ସଂଘର ଗର୍ଜନ ଦେଖିବାକୁ ମିଳିଛି। କାରଣ ବାରମ୍ବାର ଏମାନେ ସରକାରଙ୍କ ପାଖକୁ ଦୌଡ଼ିଥିଲେ, ବିଭିନ୍ନ ଅଧିକାରୀଙ୍କ ପାଖରେ ସେମାନଙ୍କର ଗୁହାରି ଜଣାଇଥିଲେ ମଧ୍ୟ ସେମାନଙ୍କର ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନାହିଁ। ଦୀର୍ଘ 9 ମାସ ଧରି ସେମାନଙ୍କୁ ପାରିଶ୍ରମିକ ମିଳିନାହିଁ, ଯାହାଫଳରେ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ମାଆମାନେ କିଛି ଦିନ ପୂର୍ବରୁ କାନ୍ଦି କାନ୍ଦି ମଧ୍ୟ କହୁଥିବାର ଆମେ ଶୁଣିଥିଲେ ଯେ ଘର କିଭଳି ଭାବେ ଚାଲିବ ଏବଂ ସେମାନଙ୍କର ପାରିଶ୍ରମିକ ନ ମିଳିବା ଏକ ପ୍ରକାର ଦୁଃଖର କଥା ବୋଲି ସେମାନେ କହୁଥିଲେ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ମାଆମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଭିନ୍ନ କର୍ମୀମାନେ ସେମାନଙ୍କ ସହିତ ସାମିଲ ହୋଇଛନ୍ତି। ତେବେ ସେମାନଙ୍କର ବର୍ତ୍ତମାନ ପ୍ରକାର ଆଭିମୁଖ୍ୟ କ'ଣ ରହିଛି, କ'ଣ ପ୍ରତିକ୍ରିୟା ମିଳୁଛି ସେମାନଙ୍କଠାରୁ?
ଆମେ 9 ମାସ ହେଲା ଦରମା ନ ପାଇକି ଆଜି ହଜାର ହଜାର ସଂଖ୍ୟାରେ 40,000 ମହିଳା ଆଜି ରାଜରାସ୍ତାକୁ ଆସୁଛି। ଆମ ଡିପାର୍ଟମେଣ୍ଟ ଆମ କଥା ବୁଝୁନାହିଁ, ସରକାର ଆମ କଥା ବୁଝୁନାହାନ୍ତି, ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତାକୁ ଆସିଛୁ।
ପୂର୍ବରୁ ଦରମା ଠିକଠାକ ପାଉଥିଲେ, କେବେଠୁ ଦରମା ପାଉନାହାନ୍ତି?
ଠିକ ଦରମା ଥିଲା ଏପ୍ରିଲ 24 ଠାରୁ ଆମେ କୌଣସି ଦରମା 9 ମାସ ହେଲା ପାଇନାହୁଁ।
ଆଜିର ଆପଣଙ୍କର ମୁଖ୍ୟ ଦାବି କ'ଣ ସବୁ?
ଆମର ମୁଖ୍ୟ ଦାବି, ଆମକୁ ସରକାର 100% ଦରମା ଦିଅନ୍ତୁ, ଆଉ ଆମକୁ 75%, 50% ତାକୁ ଉଚ୍ଛେଦ କରନ୍ତୁ, ଆଉ ଯେଉଁ ଦାବି ଆମର ଦରମା ବକେୟା ରାଶି ଆମ ଆକାଉଣ୍ଟ ପେ କରାଯାଉ, ଏସବୁ ଦାବି ଆମର।
ପୂର୍ବ ସରକାରରେ ଠିକଠାକ ସବୁ ଦରମା ପାଉଥିଲେ, କିନ୍ତୁ ହଠାତ୍ କାହିଁକି ଆପଣଙ୍କର ଦରମା ସବୁ ବନ୍ଦ ହେଇଗଲା?
ହଠାତ୍ ଆମ ଡିପାର୍ଟମେଣ୍ଟ ଯେଉଁ 5 ବର୍ଷିଆ ପଲିସି ଆମର ଥିଲା, ଡିପାର୍ଟମେଣ୍ଟରୁ ଏପ୍ରିଲ ମାର୍ଚ୍ଚ ପୂର୍ବରୁ ତାର ରିକ୍ୱିଜିସନ୍ ଯିବା କଥା, କିନ୍ତୁ ରିକ୍ୱିଜିସନ୍ ଯାଇପାରିଲା ନାହିଁ, ଯେହେତୁ ଆମର ଦରମା ଆସିପାରିଲା ନାହିଁ।
ଆମ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା। ସିଧାସଳଖ ଚିତ୍ର ଦେଖୁଛନ୍ତି, ହଜାର ହଜାର କହିପାରିବା ଯେଉଁ ସିଏଲ୍ପି, ବିଏମ୍କେ, ପାଣି ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତେ ଆଜି ଏକ ହେଇଛନ୍ତି। ଇଏ ନିହାତି ଭାବରେ ସେମାନଙ୍କର ଆଜି ଏ ଗର୍ଜନ ଦେଖିବାକୁ ମିଳୁଛି। କ'ଣ କହିବେ, ଆଉ 9 ମାସ ହେଲା ଦରମା ପାଉନାହାନ୍ତି, କେମିତି ପରିବାର ସଂସାର ଚଳୁଛି?
ଆଜ୍ଞା, ବହୁତ ଦୁଃଖରେ ଆମ ପରିବାର ରହିଛି। ଏମିତିକି ଆମେ ପିଲାମାନଙ୍କର ଟ୍ୟୁସନ ଫିସ୍ ଦେଇପାରୁନାହୁଁ, ଆମ ପିଲାଙ୍କୁ ମୁଠେ ଭଲ ଖାଇବା ଦେଇପାରୁନାହୁଁ। ସାରା ଓଡ଼ିଶାର ମା ଆଜି ରାସ୍ତା ରାସ୍ତାରେ ତାର ଭୋକିଲା ପେଟ ପାଇଁ ଲଢ଼ାଇ କରୁଛି। ତ ସରକାର ଆଉ ଆମର ଡିପାର୍ଟମେଣ୍ଟ ଓଏଲ୍ଏମ୍, ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମ ଦାବି ପୂରଣ କରାଯାଉ।
ଦୁଃଖ କଷ୍ଟ ଆଜ୍ଞା, ଆମ 9 ମାସର ଦରମା ପାଇଁ ଜଣଙ୍କୁ ଆମ ପାରିଶ୍ରମିକ 9 ମାସ ପ୍ରଦାନ କରିଦିଅନ୍ତୁ। ଆମ ପିଲାମାନେ ଚଳିବାକୁ ଭାରି କଷ୍ଟରେ ଆମେ ଚଳୁଛୁ। ଆମ ଦୁଃଖ ତ କହିଲେ ନ ସରେ, ମାନେ ସକାଳୁ।
ସବୁ ଦରମା ଠିକଠାକ ପାଉଥିଲେ, ହଠାତ୍ ଆପଣଙ୍କର ଦରମା ବନ୍ଦ ହେଇଗଲା।
ଆଜ୍ଞା।
ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ ଦୁଃଖ କଷ୍ଟରେ ଚଳୁଛନ୍ତି ଆପଣଙ୍କ ସଂଘ ପୁରା କର୍ମୀ ପୁରା କହିପାରିବେ?
ଯେହେତୁ 8 ମାସ ପୁରି 9 ମାସ ହେଲା ଆମେ ଦରମା ପାଇନୁ, ନିଶ୍ଚିତ ଭାବରେ ତ ପରିବାର ଭରଣ ପୋଷଣ କରିବାରେ ତ ନିହାତି କଷ୍ଟ ରହିବ ହେଲା। ସେଇ କିପରି ଭାବରେ ଆମର ଯେଉଁ 9 ମାସର ଦରମା ରହିଛି, କେମିତି ଭାବରେ ଆମ ପିଲାମାନେ ପାଇବେ?
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିଲେ ଯେ ରାଜଧାନୀର ରାଜରାସ୍ତାରେ ଗର୍ଜୁଛନ୍ତି ବିଭିନ୍ନ ସାଂଗଠନିକ କର୍ମୀ। ଦୀର୍ଘ 9 ମାସ ହେଲା ସେମାନଙ୍କୁ ଦରମା ମିଳିନାହିଁ, ଯା ପାରିଶ୍ରମିକ ମିଳିନାହିଁ ବୋଲି ସେମାନେ କହୁଥିଲେ। ତାଙ୍କର ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ସରକାରଙ୍କୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି, ଯାହାଫଳରେ ଆଜି ରାଜରାସ୍ତାରେ ହଜାର ହଜାର କର୍ମୀଙ୍କର ଆନ୍ଦୋଳନ ଦେଖିବାକୁ ମିଳୁଛି। ଗୋଟିଏ ପଟେ ବିଧାନସଭା ଚାଲିଥିବା ବେଳେ ବର୍ତ୍ତମାନ ଲୋୟର ପିଏମ୍ଜିରେ ଗର୍ଜୁଛନ୍ତି ଏହି ମହିଳାମାନେ, ଯାହା ସେମାନଙ୍କର ଦାବି ରହୁଛି ଯେ ପୂର୍ବ ସରକାରରେ ସେମାନଙ୍କୁ ଦରମା ମିଳୁଥିଲା, କିନ୍ତୁ ନୂଆ ସରକାର।
ସେମାନେ ସିଧାସଳଖ ଏଠି ଲାଇନରେ ଛିଡ଼ା ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କୋଉଭଳି ଭାବରେ ଦେଖନ୍ତୁ, ଏମାନେ 9 ମାସ ହେଲା ଦରମା ପାଇନାହାନ୍ତି, କାମ କରୁଛନ୍ତି।
ତେବେ ଅରୁଣ, କ'ଣ ଦାବି ରହୁଛି ମା ମାନଙ୍କର? ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବୁ ଯେ ଯେଉଁମାନେ କହୁଥିଲେ ଯେ ପୂର୍ବ ସରକାରରେ ଠିକଠାକ ଦରମା ମିଳୁଥିଲା, କିନ୍ତୁ ହଠାତ୍ ସରକାର ପରିବର୍ତ୍ତନ ହେଲା, ବିନା କାରଣ ଥାଇ ସେମାନଙ୍କର ଦରମାକୁ ବନ୍ଦ କରାଯାଇଛି। ତେବେ ଆଗକୁ ସେମାନେ କ'ଣ କରିବେ ଏବଂ ଏଇ ଆନ୍ଦୋଳନ କେତେ ଦିନ ଧରି ଜାରି ରହିବ ବୋଲି ମା ମାନେ କହୁଛନ୍ତି?
ଦେଖନ୍ତୁ, ସେମାନଙ୍କର ବର୍ତ୍ତମାନ ମତ ରହିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ବର୍ତ୍ତମାନ ଧାରଣାକୁ ଓହ୍ଲାଇବା ପାଇଁ ମଧ୍ୟ ଚେତାବନୀ ଦେଲେଣି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଦୁଇ ପଟରେ ଲମ୍ବା ଲାଇନରେ ପୁରା ଛିଡ଼ା ହେଇଛନ୍ତି। 20,000ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଆସୁଛନ୍ତି। ବିଏମ୍କେ, ପାଣି ମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି, ଏଲ୍ଏସ୍ପି ସମସ୍ତେ ଆଜି ଏକ ହେଉଛନ୍ତି। କାହିଁକିନା 9 ମାସ ହେଲା ମାନେ ସେମାନଙ୍କର ଦରମା ମିଳୁନି। ପୂର୍ବ ସରକାରରେ ଦରମା ଠିକ୍ଠାକ୍ ମିଳୁଥିଲା, ସବୁକିଛି ଠିକ୍ ଥିଲା। ସେମାନଙ୍କୁ ଦରମା ଯେଉଁ 6,000 ଥିଲା, 6,000 ପୁଣି ଅଧିକ ହୋଇଥିଲା, ଦରମା ବର୍ଦ୍ଧିତ ହୋଇଥିଲା ମଧ୍ୟ, କିନ୍ତୁ ହଠାତ୍ 9 ମାସ ହେଲା ଦରମା ପାଉନାହାନ୍ତି। ମାଉସୀ, କେତେ ଦୁଃଖ କଷ୍ଟରେ ଆପଣ ଚଳୁଛନ୍ତି? କେତେ ଦୁଃଖ କଷ୍ଟରେ ଚଳୁଛନ୍ତି?
ବହୁତ ଦୁଃଖ ଲାଗୁଛି। ଆମର ଦରମା ନି ଦେବାରେ ହେଇଗଲାନ 9 ମାସ ହେଇଗଲାନ, ବହୁତ ଦୁଃଖ ଲାଗୁଛି। ଆମର ସ୍କୁଟି ବି ଆଣିଛୁ କି ଆମର ଛୁଆ ପିଲା ଘରେ ଅଛନ୍ତି, ବହୁତ ଦୁଃଖ ଲାଗୁଛି।
ପୂର୍ବ ସରକାର, ନବୀନ ସରକାର ସବୁ ଠିକ୍ଠାକ୍ ଦଉଥିଲେ।
ବହୁତ ସୁବିଧା କରୁଥିଲେ, ତାପରେ ବହୁତ ସୁବିଧା କରୁଥିଲେ, ବହୁତ ସୁଖ ପାଇଛୁ। ତାପରେ ଏନ୍ତା ଲୋଡ଼ ରାସ୍ତାକେ ଆମର ଓହ୍ଲେନି, କେବେ ବି ଓହ୍ଲେନି।
ନିହାତି ଭାବରେ ଆପଣ ଦେଖନ୍ତୁ, ମୁଁ ଏପଟେ ମଧ୍ୟ ଦୃଶ୍ୟ ଦେଖେଇବି। ଇଏ ଦେଖିବେ କି ଯୁଆଡ଼େ ଦେଖିବେ ସିଆଡ଼େ ଏ ଯେଉଁ କହିପାରିବା ଯିଏ ଜିପିଏଲ୍ ମହିଳା ଯେଉଁ ମିଶନ ଶକ୍ତି ସଂଘ ଅଛନ୍ତି, ସେମାନେ ପୁରା ଧାଡ଼ି ଧାଡ଼ି ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ୍, ଏ ଯେଉଁ 9 ମାସ ହେଲା ଦରମା ପାଉନାହାନ୍ତି, କେତେ ଦୁଃଖ କଷ୍ଟରେ ଚଳୁଛନ୍ତି? ପୂର୍ବ ସରକାର ସବୁ ଠିକ୍ଠାକ୍ ମିଳୁଥିଲା, ହଠାତ୍ ନୂଆ ସରକାର ଆସିବା ପରେ ଏ ଆଭିମୁଖ୍ୟ ମହିଳାଙ୍କ ପ୍ରତି କାହିଁକି?
ଆମେ ତ ଜାଣିନାହୁଁ କ'ଣ ପାଇଁ ଏମିତି କଲେ, କିନ୍ତୁ ଆମେ ନୂଆ ସରକାର ଆସିଲା ପାଖରୁ ଏମିତି ଭୋଗୁଛୁ।
ନିଶ୍ଚିତ ଭାବେ ଅରୁଣ, ଏକ କଠୋର ଆଭିମୁଖ୍ୟ ସରକାରଙ୍କର କହିପାରିବା, ଯେଉଁ ବିଜେପି ସରକାର ମହିଳାଙ୍କର ପ୍ରତି ନାରା ଦେଇ କ୍ଷମତାକୁ ଆସିଲା, କିନ୍ତୁ ଆଜି ମହିଳାମାନେ ରାଜରାସ୍ତାରେ ଗର୍ଜୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଲାଇଭ୍ରେ ଯୋଡ଼ିବା ପାଇଁ।